ଏ ମା, ଦେଖିଲୁ, ସେ ଅଚିହ୍ନା ହେଇ ମଧ୍ୟ ତା ପଣତ କାନି ଚିରି ମୋ ହାତରେ କେମିତି ରାକ୍ଷୀ ବାନ୍ଧି ଦେଇଛି। ସେ ମତେ ଭାଇ ବୋଲି ନେଇଛି ମା।
ହଁ,
ଆଉ ମୁଁ ବି ତା ସାଙ୍ଗରେ ଗୋଟିଏ କଣ୍ଡିସନ କରି ଆସିଛି।
କଣ୍ଡିସନ କରୁଛୁ? ଆରେ, କି କଣ୍ଡିସନ କରୁଛୁ?
ହଁ, ସେ ତତେ କେବେ ବି ମା ବୋଲି ଡାକି ପାରିବନି।
ହଁ, ଏ କାହିଁକି?
ଏ ମା, ସେ ତତେ କେମିତି ମା ବୋଲି ଡାକିବ କହିଲୁ? ତୁ ଯଦି ମୋ ଅପେକ୍ଷା ତାକୁ ଅଧିକ ଭଲ ପାଇଲୁ।
ଆରେ, ତୁ ଏ କଣ କହୁଛୁ?
ନାଇଁ ମା, ମୁଁ ସହିପାରିବିନି, ସହିପାରିବିନି ମୁଁ।
ବାଇଆଟା! ଆରେ, ସିଏ ତୋତେ ଭାଇ ଡାକିବ, ମତେ ମା ବୋଲି ଡାକି ପାରିବନି?
ହଉ, ହେଲା ହେଲା, ସେ ତତେ ମା ବୋଲି ଡାକିବ, ହେଲେ ତୁ ଯେମିତି ଧ୍ୟାନ ଦବୁ, ତୁ ମୋ ଅପେକ୍ଷା ତାକୁ ଯେମିତି ଅଧିକ ଭଲ ନ ପାଉ।
ଚାନ୍ସ ନାହିଁ।
ଚାନ୍ସ ନାହିଁ।
ମୋ ପୁଅ ମୋର।
ହଉ ଦୀପାଳି, ଦୀପାଳି, ଆରେ ଘର ଭିତରକୁ ଆ। ବଦଳିଗଲା କଣ୍ଡିସନଟା, ଏଥର ବଦଳିଗଲା। ଏଥର ତୁ ମୋ ମାକୁ ମା ବୋଲି ଡାକିପାରିବୁ, ହେଲେ ତୁ ଯେମିତି ଧ୍ୟାନ ଦବୁ, ମୋ ମା ଯେମିତି ମୋ ଅପେକ୍ଷା ତତେ ଅଧିକ ଭଲ ନ ପାଏ। ହେଲା ମା? ଆରେ ସିଆଡେ କଣ ମୁହଁ କରି ଠିଆ ହେଇଛି? ଦୀପାଳି ପରା ଏଇଠି ଠିଆ ହେଇଛି। ଏଇ ଯେ ମୋ ଭଉଣୀ। ଏଇ, ତୁ ମୋ ମାକୁ ଦେଖି ଏମିତି ଚମକି ପଡିଲୁ କାହିଁକି? ଏଥର ବୁଝିଲୁ ତ, ମୋ ମା ହଉଛି ଦୁନିଆର ସବୁଠାରୁ ଭଲ ମା। ମୋ ମା କୋଟିଏରେ ଗୋଟିଏ ହଉଛି ମୋ ମା।
ମୋ ମାମା ଘରେ ଆସିକି ତ ମାନେ ମୋ ମାମା ଘରେ ବାବୁଙ୍କର ମା, ମୋ ବାପା ତାକୁ ଏତେ ଭଲ ପାଆନ୍ତି। ମୁଁ ଯଦି ତାକୁ କହିବି ମୁଁ ତାକୁ ବଡ ଝିଅ, ପୁଅ ଝିଅ ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବ ଯେ ନା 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 ନା, ମୁଁ ଗୋଟେ କଣ୍ଡିସନ ଦେଇ ଅଛି।
ଏମିତି ଶୂନ୍ୟରେ କାହା ସହିତ କଥା ହଉଛୁ? ମୋ ମା ପରା ଏଇଠି ଠିଆ ହେଇଛି, ମୋ ମା।
ପ୍ରଣାମ। ଆଉ ମତେ ଆଗ କହ, ମତେ ଦେଖେ ତୁ ଏମିତି ହଠାତ୍ ଚମକି ପଡ଼ିଲୁ କାହିଁକି? ମା, ଆପଣଙ୍କୁ ଦେଖିଲା ପରେ ମତେ ଯେମିତି ଲାଗିଲା ଆପଣ ମୋ ଭାଇ, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମା କଥା ମୋର ମନେ ପଡ଼ିଗଲା। କିଏ ତମ ମା? କଣ ତମ ପରିଚୟ? ତମ ମା ବର୍ତ୍ତମାନ କୋଉଠି? ନାଇଁ, କିଛି ପଚାରନି ମତେ। ମୋ ମା ବିଷୟରେ ମୁଁ କିଛି କହିପାରିବିନି। କିଛି ପଚାରନି ମତେ। ସବୁ ବୁଝୁଛି ରେ ମା, ତୁ ତ ମା ଉପରେ ରାଗିଛୁ, ଅଭିମାନ ବି କରିଛୁ ନା? ହେଲେ ଝିଅ, ମା ଉପରେ କଣ କିଏ ରାଗ ଅଭିମାନ ବେଶୀ ଦିନ କରିକି ରହିପାରିବ? ସିଏ ପରା ମା। ଏ ଦୁନିଆରେ ଯେତେ ବି ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ପରା ତା ସାଙ୍ଗରେ।
ମା, କଣ ହଉଛି ଏସବୁ? ତାକୁ କଣ ଭିତରକୁ ନବନି?
ଓହୋ,
ଖାଇବାକୁ ଦବନି? ମା, ତା ପେଟ ପୁରି ସାରୁ, ସେ କିଛି ଖାଉ, ତାପରେ ତୋ ମନ ଶାନ୍ତି ହେଲା ଯାଏ ଗପିବୁ, ହେଲା?
ହଉ, ଠିକ ଅଛି।
ମା, ମୁଁ ମେଡିକାଲ ଯାଉଥିଲି, ବାଟରେ ଦୀପାଳି ସହିତ ଦେଖା ହେଇଗଲା।
କଣ
ସେପଟେ ମେଡିକାଲ ଯିବାରେ ମୋର ବହୁତ ଲେଟ୍ ହେଇଗଲା। ମୁଁ ଏଥର ଆସୁଛି।
ଶୁଣ,
ହଁ ଶୁଣ, ମୋ ମେଡିକାଲରୁ ଫେରିବାରେ ବହୁତ ଲେଟ୍ ହବ। ତମେ ମାନେ ମତେ ଅପେକ୍ଷା କରିବନି, ଖାଇ ନେବ। ଆସୁଛି। ହଁ।
ଏ ଜଲ୍ଦି ଫେରିବୁ ହେଲା। ଆମେ ଏଠାରେ ଘର ଭିତରକୁ ଯିବା। ଆରେ, ଠିଆ ହେଇଛୁ କାହିଁକି? ଆସେ। ଏ ଦୀପାଳି।
ଗୁଣ୍ଡାମାନେ ଆସି ମୋ ସ୍ୱାମୀକୁ ଆମ ପାଖରୁ ଛଡ଼େଇ ନେଲେ। ଅଦିନିଆ ଝଡ଼ରେ ମୋ ଝିଅମାନଙ୍କୁ ମୁଁ ସବୁଦିନ ପାଇଁ ହଜେଇ ବସିଲି। ଏ ସଂସାର ଭିଡ଼ ଭିତରେ ମୁଁ ଯେତେ ଖୋଜିଲେ ବି ମୋ ଝିଅମାନଙ୍କୁ ମୁଁ ଆଉ ଖୋଜି ପାଇଲିନି, ପାଇପାରିଲିନି ସେମାନଙ୍କୁ। ଆଜି ବି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଆଜି ହଉଛି ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ଆଜି ସକାଳୁ ସକାଳୁ ମନ୍ଦିରକୁ ଯାଇ ମୁଁ ମୋ ଝିଅ ନାଁରେ ଶୁଭ ମନାସିଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଆସିଛି, ହେ ଜଗନ୍ନାଥ, ମୋ ଝିଅମାନେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, ତୁ ତାଙ୍କୁ ଭଲରେ ରଖିଥା, ଖୁସିରେ ରଖିଥା, ଘଣ୍ଟ ଘୋଡ଼େଇ ରଖିଥା। ହେଲେ ଝିଅ, ମୁଁ ତ ତୋ ପରିଚୟ କିଛି ପାଇପାରିଲିନି। ତୁ କିଏ, ତୋ ଘର କୋଉଠି, ଏସବୁ ବିଷୟରେ ମୁଁ କିଛି ଜାଣିପାରିଲିନି।
ମୁଁ ଦୀପାଇ, ଦୀପକ ଦାସର ସ୍ତ୍ରୀ ଦୀପାଇ। ମୋ ସ୍ୱାମୀ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା। ଆଜି ଯେତେବେଳେ ତୁ ମୋ ବଡ଼ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ଆସି ପହଞ୍ଚି ଯାଇଛୁ, ଆଜିଠାରୁ ତୁ ମୋ ବଡ଼ ଝିଅ ପୂଜା। ହଁ, ତୁ ମୋ ଝିଅ ପୂଜା।
ନାଇଁ, ଆପଣ ମତେ ଏତେ ବଡ଼ ଆସନରେ ବସନ୍ତୁ, କାହିଁକି ନା ଆପଣଙ୍କ ବଡ଼ ଝିଅ ହବାର ଯୋଗ୍ୟତା ମୋର ନାହିଁ।
କାହିଁକି ନାହିଁ ରେ ମା? ମୋ କୃଷ୍ଣ ତତେ ଯେତେବେଳେ ତା ଭଉଣୀ ଆସନରେ ବସେଇ ସାରିଛି, ସେତେବେଳେ ତୁ ମୋ ଝିଅ, ମୋ ବଡ଼ ଝିଅ ପୂଜା ତୁ। ହେଲେ ମା, ଏ କଥାଟା ଯେମିତି ମୋ କୃଷ୍ଣ ନ ଜାଣେ। ମୋର ଦିଟା ଝିଅ ଥିଲେ, ଏ କଥା ଆଜି ଯାଏ ମୋ କୃଷ୍ଣ ଜାଣେ ନାହିଁ। ଏ କଥା ଯଦି ସେ ଜାଣିବ, ତାହେଲେ ସେ ପାଗଳ ହେଇଯିବ।
ତାମାନେ କୃଷ୍ଣ ଭାଇ କଣ ଆପଣଙ୍କ ପୁଅ ନୁହନ୍ତି?
ସବୁ କହିବି ରେ ମା, ମୁଁ ତତେ ସମୟ ଦେଖି ସବୁ କହିବି। ଚାଲ, କେତେବେଳେ ଆସିଲୁଣି, ଆଗ କଣ ଦିଟା ଖାଇଦେବୁ, ତାପରେ ଆମେ ମା ଝିଅ ବସି ମନ ଖୋଲା କଥା ହବା। ଆ।
ସମୁଦୁଣୀ, ଜ୍ୱାଇଁ କଣ କହିଲେ ରାସ୍ତାର ଗୋଟେ ଧରମ ଭଉଣୀ ପାଇଛନ୍ତି, ଆଉ ସେଇଟାକୁ ଏ ଘରକୁ ଆଣିଛନ୍ତି।
ହଁ, କଣ ହେଇଗଲା ସେ? ଏଇଟା ମୋ ଘର। ମୋ ପୁଅ 100 ଧରମପୁରାଣୀ ଘରେ ରଖିଲେ ତମର କଣ ହେଇଗଲା? ତମେ କିଏ କଥା କହିବାକୁ? ଆ ମା, ଭିତରକୁ ଆ।
ସମୁଦୁଣୀ, ସମୁଦୁଣୀ, ହାତ ମା ଓ ଯାଦୁ ବୁଢୀ, ଏବେ ମୋ କଥାକୁ ଟିକେ ବି ଶୁଣିଲାନି। ମୁଁ ସମୁଦୁଣୀ ସମୁଦୁଣୀ ହେଉଛି, ମୋ କଥାକୁ ଟିକେ ବି ଖାତିରି କଲାନି। ଆଉ ମୋ ଜ୍ୱାଇଁ ଏ ଘରଟାକୁ ଗୋଟେ ଅନାଥ ଆଶ୍ରମ ଭାବି ଯାହାକୁ ନା ନାହିଁ ତାକୁ ଆଣି ଏ ଘରେ ଆଶ୍ରୟ ଦେଉଛନ୍ତି। ଆଉ ହଁ, ଆଉ ଏ ବୁଢୀ କିଛି ବି ଜାଣି ନ ଶୁଣି ଖୁସିରେ ଗଦଗଦ ହୋଇ ଘରକୁ ପାଛୋଟି ନେଉଛି।
ବାବା,
ଆରେ ମା, ଜ୍ୱାଇଁ କଣ କହିଲେ ରାସ୍ତାର ଗୋଟେ ଧରମ ଭଉଣୀ ପାଇଛନ୍ତି, ଏକଥା କଣ ତୁ ଜାଣିନୁ? ଆଉ ସେଇଟାକୁ ଏ ଘରକୁ ଆଣିଛନ୍ତି, ଆଉ ଏ ବୁଢୀ ଖୁସିରେ ଗଦଗଦ ହୋଇ ଘରକୁ ପାଛୋଟି ନେଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଭାସିଗଲା? ଏଇଟା ହଉଛି ତାଙ୍କର ଘର। ସେ ତାଙ୍କ ଘରେ କାହାକୁ ରଖିବେ ନ ରଖିବେ ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବା ପାଇଁ ତମେ କିଏ?
ମୁଁ କିଏ ତୁ ଜାଣିନୁ?
ତୁ ପରା ମୋର ଗୋଟିଏ ବୋଲି ଝିଅ, ତୋରି କଥାରେ ମୁଁ ମୁଣ୍ଡ ଖେଳେଇବିନି ଆଉ ଖେଳେଇବ କିଏ?
ତମକୁ ବାରମ୍ବାର ମନା କରୁଥିଲି ମୋ ଘରକୁ ଆସିବନି ବୋଲି, ପୁଣି କାହିଁକି ଆସିଲ?
ଆରେ ମା, ମୁଁ ଯେତେବେଳେ ଆସି ସାରିଛି, ଏକଥା କଣ ମତେ ତୁ ପଚାରିଛୁ? ଆରେ ମୁଁ ସବୁଦିନ ଆମ ଘର ଛାଡି ତୋ ଶାଶୁ ଘରକୁ ଚାଲି ଆସିଛି।
What?
ଆରେ ମା, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ଜ୍ୱାଇଁପୁଅ ମୁଁ ରହିବା ପାଇଁ ଗୋଟିଏ ରୁମ୍ ଦେଇଛନ୍ତି। ମୁଁ ଏଠି ମଲେ ଯାଏଁ ରହିବି, ସବୁଦିନ ରହିବି।
ହେଲେ ତମେ ମୋ ଘରେ କାହିଁକି ରହିବ?
କି କଥା, ତୁ ମୋର ଗୋଟିଏ ବୋଲି ଝିଅ, ଆଉ ମୁଁ ଏ ଘରେ ରହିବିନି ଆଉ କିଏ ରହିବ?
ହେଲେ ବାବା, ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଥାନ୍ତୁ, କଣଟା ଭାସିଗଲା ଯେ? ଆରେ ମା, ମୁଁ ପୁଅମାନଙ୍କୁ ଭଲ ପାଏ ନାହିଁ, ମୁଁ ମୋ ଝିଅକୁ ଅଧିକ ଭଲ ପାଏ।
ହଁ, ଏତେ ଭଲ ପାଇବା ଜମା ଭଲ ନୁହେଁ। ବିନା କାରଣରେ ଘର ଛାଡି ପଳେଇଛ। ଆଉ ଶୁଣ, ତମ ପାଦ ଯେମିତି ଆଉ ଦିନେ ଏ ଘରେ ନ ପଡେ।
ଲାଜବତୀ, ଆଉ ଲାଜ ନ କରି ଧୀରେ ଧୀରେ ଘର ଭିତରୁ ମାରି ଚାଲ, ଆରେ ମାରି ଚାଲ।
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
କୁଆଡେ ଆସିଛି ମାନେ? ଜ୍ୱାଇଁ ଘରକୁ ଶଳା ଆସିଛି। କୁଆଡେ ଆସିଛି କଣ? ହେଇ, ତୁ ଆସୁ ଆସୁ କଣ ଚଢିକି କଥାବାର୍ତ୍ତା କଲୁଣି? ଅନାନି, ମୋ ପ୍ରେଷ୍ଟିଜକୁ ଆଞ୍ଚ ଆସିଲା ଭଳି କଥାବାର୍ତ୍ତା କରେନି। ଭାବିଥିଲି ଏଠି ସାରା ଜୀବନ ରହିବି, ହେଲେ ଏଠି ଆଉ ଗୋଟିଏ ମୁହୂର୍ତ୍ତ ବି ରହି ହବନି। ଚାଲିଲି ମୁଁ।
ଏ, ଶୁଣ, ଶୁଣ।
କାହିଁକି?
କଣ କାହିଁକି ଯେ? ଅନନ୍ୟା କହୁ କହୁ ତାଙ୍କ ପାଟିରୁ କଣ ଟିକେ ଏମିତି ସ୍ଲିପ୍ କରିଗଲା। ତା ଛଡା ସାନ ଭଉଣୀ କଥା ଏମିତି ଧରିଲେ ହବ ନା?
ଆଉ ତମେ ହଉଛ ମୋ ବଡ ଭାଉଜ, ଆମ ଘର ବଡ ବୋହୂ। ତମେ ଏମାନଙ୍କ ଆକଟ କରି ଏମାନଙ୍କ କଥାରେ ସିଧା ଏଠିକି ଚାଲି ଆସିଲ। ଶୁଣ, ମୋ ଶାଶୁ ଘର ଲୋକ ତମମାନଙ୍କୁ ଦେଖିବା ଆଗରୁ ଏସବୁ ଧରି ଚୁପଚାପ ଏ ଘର ଛାଡି ପଳେଇ ଯାଅ।
ନା ନା, ପଛ ଗଡ଼ିଛି ମାନେ ପଛକୁ ଯିବାର ନାହିଁ। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ ହ୍ୟାବିଟ୍ସ। ମତେ ଯେତେ ଯିଏ ଯାହା କହୁ, ମତେ ଯେତେ ଯିଏ ଗାଳି ଦଉ, ମୁଁ ଜମା ଦେହକୁ ନିଏନି। ମୁଁ ଗୋଟେ ପିତା ବେୟା। ଆଉ ତୁ କଣ କହିଦେଲୁ ବୋଲି ମୁଁ କଣ ପଳେଇବି? ନା ନା।
କେତେ ବଡ ଅଲାଜୁକ ତମେ ମାନେ! ତମେ ମାନେ ସମସ୍ତେ ଏଇଠି ରହି ମତେ କଣ ଗୋଟିଏ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ହବନି, ଏତେ ଟେନସନ କାହିଁକି ନେଉଛୁ ରେ?
ନୋ ଟେନସନ, ଫୁଲ ମସ୍ତି।
ଚାଲିଆ ଲୋ, ଚାଲିଆ ଚାଲିଆ ଚାଲିଆ।
ଇଏ ଅପା, ଇଏ ମୋ ଅପା, ଜୁହାର ଅପା, ଜୁହାର ମୋ ଅପା ଲୋ।
ଓ ଗଡ୍, ପରିବାରଟା ସାରା ସମସ୍ତେ ଆସି ଏଠି। ଓ ନୋ!
ଅନନ୍ୟା, ଅନନ୍ୟା, ମୋ କଥା ଟିକେ ଶୁଣ।
ଆରେ ବାବା, ସେମିତି କଣ ପାଇଁ ହେଉଛି ରେ?
ବାପା,
ଏ ବାବା, ତୋର ମେନ୍ ସୁଇଚ୍ କଣ କାମ ଦଉନି କି?
ବାପା,
ଆରେ ବାବା, ଏମିତି କଣ ପାଇଁ ହଉଛୁ?
ବାପା, ଭଉଣୀ ରହିବ ଘର ଭିତରେ ଆଉ ଆମେ କଣ ରହିବା ଘର ବାହାରେ?
ନୋ ଟେନସନ, ଫୁଲ ମସ୍ତି। ମଣିଷ ମାନେ ଘର ଭିତରେ ରହନ୍ତି, ହେଲେ କୁକୁର ମାନେ ବାହାରେ ରହି ଘର ଜଗନ୍ତି।
କଣ କହିଲ? ନାଇଁ ନାଇଁ, କଣ କହିଲ? ତମେ କଣ ତାକୁ କୁକୁର ବୋଲି କହିଲଣି? ଆଁ?
ଇଏ ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି ମ।
ଇଏ
କୁକୁର। ଆଉ ତମେ ତମ ପେଟ ସାଇଜ ଯାହା, 100 କେଜି ହଣ୍ଡାଠୁ ବି ବଡ। ଆଉ ତମେ
ତୁ ଭଲ ଭାବରେ ଜାଣିଛୁ ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ ବେଜିତ କଲୁ, କାଠେଇ ଗଲି।
କାଠେଇ ଗଲୁ।
କିନ୍ତୁ ମୋ ସ୍ତ୍ରୀ ଲାଜବତୀକୁ ସାମାନ୍ୟ ବେଜିତ କରିବାକୁ ଚେଷ୍ଟା କଲେ, ଆବେ ମୁଁ ତୋ ଭାଇ ନୁହଁ, ତୋ ଶତ୍ରୁ ପାଲଟି ଯିବି।
ଲମ୍ବା ଲମ୍ବା ଲମ୍ବା, ଧୈର୍ଯ୍ୟ ଧରେ ଲମ୍ବା, ଧୈର୍ଯ୍ୟ ଧର।
କଣ କହିଲ?
ଏ ଲମ୍ବା ଲମ୍ବା।
ତମର ସେ ମୁଣ୍ଡ ନା କଣ ବା?
ଆଉ କଣ କହିବୁ?
ଲମ୍ବା ଲମ୍ବା କଣ?
ଆଉ କଣ କହିବୁ?
ପାଦରେ ପାଦ ଦଉଛି, ଟିକେ ବୁଦ୍ଧି ଆସୁନି। ଲମ୍ବା କଣ? ମତେ ପରା ଲମ୍ବା ଡାକିଲେ ମୋ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି।
ଆଉ କଣ? ଆଉ କଣ ଡାକିବି କହୁନୁ?
ଲମ୍ବାକୁ ଟିକେ ଲମ୍ବେଇ ଦିଅ, ଲମ୍ବୋଦର। ମୁଁ ଲମ୍ବୋଦର ଆଉ ସେ ମୋ ସୁଇଟର ଲାଜବତୀ।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ଦେଇକି ଏଠୁ ଉଠ, ନହେଲେ ପୋଲିସ ଏଠିକି ଆସିବାକୁ ବାଧ୍ୟ ହେବ।
କଣ? ହଁ। ପୋଲିସ?
ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି।
କାହିଁକି?
ଖପି ନେଇଯିବ, ଖପି ଖପି ପୁରା ସାଇଜ କରିଦେବ, ତୁମମାନଙ୍କୁ ଏଠି ବିଦା କରିଦେବ।
ଚୁପ୍! ଏଠି କଣ ମୋ ବକର ବକର ହଉଛୁ? ଆମେ ଏଇଠି ରହିବୁ, ମଲା ଯାଏ ରହିବୁ।
ଜମା ଯିବୁନି।
ମୁଁ ତ ଏଠି ବିଲକୁଲ ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ।
ଆଉ କୁଆଡେ ଆସୁ?
ମୁଁ ଏବେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନକୁ ଫୋନ କରିବି।
ଲଗା ଲଗା ରେ ପୁଅ, ଲଗା।
ହଁ, ଲଗା ରେ ପୁଅ, ଲଗା ଲଗା। ତୋ ଫୋନକୁ ତ ପୋଲିସ ଅନେଇ ବସିଛି। ଏ ଲାଜବତୀ, ଆଉ ଲାଜ ନ କରି ଡର ବାର।
କଣ? ହଁ,
ମୋ ମନ କହୁଛି ମୋ ଭଉଣୀ ନିଶା ଆସିଗଲା।
ତମେ ସତ କହୁଛ?
ଆରେ ଯାଅ ଯା।
ମୁଁ ଦେଖୁଛି।
ହ୍ୟାଲୋ, ପୋଲିସ ଷ୍ଟେସନ,
ଅନନ୍ୟା, ଅନନ୍ୟା, କବାଟ ଟିକେ ଖୋଲ।
ଇଏ ଶୀଘ୍ର ଆସନ୍ତୁ। ଏ ଘର ଭଙ୍ଗା ଗୁଡାକ ଘରଟାକୁ ପୁରା ଭାଙ୍ଗି ସାରିଲେଣି।
ବାର ଜୋର ବାର ଲାଜବତୀ, ଜୋର ବାର।
ଅନନ୍ୟା,
ଏ ବାଡ଼, ଆହୁରି ଜୋର ବାଡ଼,
ଅନନ୍ୟା,
ବାଡ଼, ଜୋର ବାଡ଼, ଜୋର ବାଡ଼।
ଆହୁରି
ଅନନ୍ୟା, କବାଟ ଖୋଲ। ଅନନ୍ୟା।
ଏ ବିଲେଇ, ଏଇଟାକୁ ବି ଛାଡ଼ନି, ଏଇଟାକୁ ବି।
ଏ, ତୁ ମୋ ବିଷୟରେ କିଛି ବି ଜାଣିନୁ। ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ହଁ,
ତୁ ମୋ ବାପାକୁ କୁକୁର ଭଳିଆ ପିଟିଲୁ, ମୁଁ ତ କିଛି କହିଲି, କିନ୍ତୁ ମୋ ସ୍ତ୍ରୀକୁ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ପାଲଟି ଯିବ ବେ।
I don't care.
Care
ଏଇ, କିଏ ରେ ତୁ?
ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
ବିଲେଇ? ବିଲେଇ? ଏ, କିଏ ରେ ତୁ?
ନା
ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, କାମ ପାଖୁଡି ଧରି ପକେଇବାକୁ କହିଲେ ଦଉଛି ଛୁଡ଼ି।
ଇଏ ତୁ ଗୋଟେ ସର୍ଭେଣ୍ଟ ହେଇକି ମତେ ତ ମାଇଲୁ ମାଇଲୁ, ପୁଣି ମୋ ଶ୍ୱଶୁରଙ୍କୁ ହାତ ଉଠେଇଲୁ।
ଏ ଖାଲି ତମ ସ୍ୱାମୀକୁ ମାରିବାକୁ ବାକି ଅଛି।
କଣ?
ଏ, ସାମାନ୍ୟ ଚାକରାଣୀ କଣ ତୁ ଆମକୁ ଝାଡୁରେ ପିଟିବୁ?
କଣଟା ହେଇଗଲା ସେଠୁ?
ଏ, ତୁ କି ଆମକୁ ଚିହ୍ନିଛୁ? ଆମ ବିଷୟରେ କଣ ପରିଚୟ ପାଇଛୁ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଇଏ ଭାଇନା, ତୁ ତ ଲେଡିସ୍ ଇନ୍ସପେକ୍ଟରକୁ ଫୋନ କରିଥିଲୁ, ହେଲେ ଶଳା ଲେଡି ସର୍ଭେଣ୍ଟ କେମିତି ଆସିଲେ ବେ?
ହଁ, ହଁ, ଲେଡି ଇନ୍ସପେକ୍ଟର ଆସିଥିଲେ ତୁମ ହାତରେ ହ୍ୟାଣ୍ଡକଫ ପିନ୍ଧି ଜେଲରେ ଥାନ୍ତ। ଏଠି ଲେଡି ସର୍ଭେଣ୍ଟ ଅଛି ବୋଲି ତୁମମାନଙ୍କୁ ଏ ଘରୁ ପିଟି ପିଟି ସାଇଜ କରିଦେବ।
ଓ, ତା ମନକୁ ଆଉ ଆମକୁ ଝାଡୁରେ ପିଟି ପିଟି ବିଦା କରିଦବ। ଆମେ ଏଇଠି ରହୁ ବେ, ମଲା ଯାଏ ରହିବୁ। ଏ ଛୁଟା।
ଏ, ଏଠି ରହିବା ପାଇଁ ତୁ କିଏ ବେ? Nonsense, idiot, rascal, useless, hairless.
ଏ,
ହେଲେ କଣ ହେଲା, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆଡମିସନ ହେଇଛି।
ବାଙ୍ଗେରା, ଏସବୁ ତୋରି କାମ।
ହଁ। ହଁ।
ତୋରି କଥାରେ ପଡି ଏ ସାମାନ୍ୟ ଚାକରାଣୀ ଆମକୁ ନାକେଦମ କରିସାରିଲାଣି।
ହଁ। ହଁ।
ଆରେ ତୁ କଣ ଚାହୁଁଛୁ ଆମେ ଏଠି ଶାନ୍ତିରେ ନ ରହୁ ବୋଲି?
ହଁ। ଶାନ୍ତି, ଶାନ୍ତିରେ ରହିବ ବୋଲି ଚିନ୍ତା କେମିତି କରୁଛ? ମୁଁ ତ ଚାହୁଁଛି ତମେ ମାନେ ଏଠି ବିଲକୁଲ ବି ନ ରୁହ।
ଆରେ କଣ ଅସୁବିଧା ହେଲା ଏଠି ରହିଲେ?
କି ହ, ଏଇଟା ଅଲାଜୁକ କି ହ ତମେ? ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବା ପାଇଁ ତମ ପାଖରେ କଣ ଟଙ୍କା ନାହିଁ? ଆଉ ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବା ପାଇଁ ତୁମ ପାଖରେ କଣ ମନି ନାହିଁ? ହଁ, ମାଗଣା ମାଗଣା ସବୁ ଏଠି ମିଳିଯିବ ବୋଲି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ। ଆରେ
ରୁହ ତମେ ମାନେ, ଏଠି ରହିଲେ ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ 2 ଲକ୍ଷ ଟଙ୍କା ହିଁ ନେବି।
2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନେବୁ?
ହଁ, 2 ଲକ୍ଷ ଟଙ୍କାରେ 2 ଟଙ୍କା ବି କମାଇଲେ ଝାଡୁରେ ପିଟିଛି। ଏଥର ଚପଲରେ ପିଟି ପିଟି ଏ ଘରୁ ବିଦା କରିଦେବି, ହେଲା?
ସାମାନ୍ୟ ଚାକରାଣୀ ହୋଇ କଣ ତୁ ଆମକୁ ଝାଡୁରେ ପିଟିବୁ? ମୁଁ କିଏ ଚିହ୍ନିଛୁ? ମୁଁ ଶ୍ରୀ ଶ୍ରୀ 108 ଶ୍ରୀ ଲଙ୍କେଶ୍ୱର ଲଙ୍କପତି, ଭାନୁଆ ଲଙ୍କା।
ଏ ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ଏଇ ତ ମୋ ଭିଣେଇ ଭାଇ ଆସିଲେଣି।
ଏ ମାରି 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 ସନ୍ଧ୍ୟା ଯାକ ପଳେଇଲା।
ଭିଣେଇ ଭାଇ, ପ୍ରଣାମ, ପ୍ରଣାମ।
ହଉ ହେଲା, ରୋଡ।
ଆଜ୍ଞା, ଆପଣ ଯଦି ଆଶୀର୍ବାଦ ଦିଅନ୍ତେ। ଆଜ୍ଞା, ହେଲା ହେଲା। ଆଜ୍ଞା, ଆପଣ ମତେ ଗୋଟେ କଥା କହିଲେ, ଏଇଟା ଘର ନା ଗୋରୁ ହାଟ?
କଣ? ମାନେ?
ହରା ବଳଦ, ଅଲେଇ ଗାଈ, କାଳିଆ ଷଣ୍ଢ, ଏମାନେ ଏଠି କାହିଁକି?
ଇଏ ବାପା, ଆମକୁ ଏଠି ଜମା ଶାନ୍ତିରେ ରଖେଇ ଦବନି, ରଖେଇ ଦବନି ବାପା।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଆପଣଙ୍କୁ କଥା ଦେଇ ସାରିଛି, ଆପଣ ଏଇଠି ରହିବେ। ଅସୁବିଧା କଣ?
କଣ ହେଲା? ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ, ନୋ ଟେନସନ, ଫୁଲ ମସ୍ତି। ଆମେ ଏବେ ଯାଉଛୁ। ହେଲେ ଯିବା ପୂର୍ବରୁ ଗୋଟିଏ ପଦେ କହିକି ଯିବି। ତୁମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ନିହାତି ପାଗଳଟା।
ପାଗଳ ନୁହଁ, ସାଂଘାତିକ ପାଗଳଟାଏ। ତା କଥା ଯିଏ ଶୁଣିବ ସିଏ ପାଗଳ ହେଇଯିବ।
ଆଚ୍ଛା ଭାଇ,
ତମେ ତା କଥା ଜମା ଶୁଣିବନି।
ଆପଣ ତ କେତେବେଳେ ଆସିଲେଣି, ଘର ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଇଏ ମୁଁ ପରା ସେଇ କଥା ସେତେବେଳେ କହୁଛି, କେହି ଶୁଣୁନାହାନ୍ତି। ଏଇଠି ଦେଖିଲ କଣ କହିଲେ କି ନା ଠିଆ ହେଲ କାହିଁକି?
ହଁ
ଆସ ଭିତରକୁ ଚାଲ, ବେସଡ଼ା କଲା।
ହଁ,
ନାଇଁ ଭାଉଜ, ଆପଣ ଘର ଭିତରକୁ ଯାଆନ୍ତୁ, ମୁଁ ଲଗେଜ ଗୁଡାକ ନେଇ ଘର ଭିତରକୁ ଯାଉଛି।
କ୍ରିଷ୍ଣା କ୍ରିଷ୍ଣା, ଏ ଗୋଟେ ମାତ୍ର ମୋର ଖରାପ ଅଭ୍ୟାସ, ନିଜେ କାମ ନିଜେ କର।
ହଉ, ଠିକ ଅଛି।
ଏ ଲାଜବତୀ, ଆସ, ଚାଲ।
ହଁ, ଚାଲ ଉଠ।
ଇଏ ବାପା, ତମକୁ ଯାଇରି ପରେ ପାଇବା ମୋ ସାତ ଜନ୍ମ ତପସ୍ୟାର ଫଳ। ଆଉ ମୋ ଝିଅ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲା ଯେ ତମକୁ ପାଇଲା। ଆଉ ମୋ ଝିଅର ବର ଯେମିତି, ଝିଅର ଶାଶୁ ଯେମିତି, ଝିଅର ଶାଶୁ ଘର ବି ସେମିତି। ଇଏ ସବୁ ଭଲ ବାପା, ହେଲେ ମୁଁ ଗୋଟିଏ କଥା ଜାଣିବାକୁ ଚାହେଁ ବାପା, ମୋର ଝିଅର ଶାଶୁ କଣ ତାର ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ତମର ନିଜ ମା?
ନିଜ ମା ନୁହଁ କଣ ସାବତ ମା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଧରି ଜନ୍ମ ଦେଇଥିଲା ନା? ତାଙ୍କ ଦେହର ରକ୍ତ କଣ ତମ ଦେହରେ ଅଛି?
ନିଶ୍ଚୟ।
କିଛି ଜାଣିନ ବାପ, କିଛି ବୁଝିନ।
କଣଟା ଜାଣିନି? ଏମିତି କୋଉ କଥା ଅଛି ଯୋଉଟା କି ମୋ ମା ବିଷୟରେ ମୁଁ ବୁଝିନି?
ଆରେ ବାପ, ସେ ତମ ଜନ୍ମ କଲା ମା ନୁହଁ, ସେ ହଉଛି ତମର ପାଳିତ ମା।
ହଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ। ଏକଥା ଶୁଣିଲେ ମୋ ପାଦ ତଳ ମାଟିଟା ଆପେ ଆପେ ଖସିଯିବ। ବନ୍ଦ କରନ୍ତୁ।
ଇଏ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପ, ମୁଁ ଜମା ମିଛ କହୁନି।
କଣଟା ସତ କଥା କହୁଛନ୍ତି ଆପଣ? କି କଥାଟା ଆପଣ ସତ କହୁଛନ୍ତି?
ମୁଁ ଏଇ କଥାଟା ସତ କହୁଛି ଯେ ତମେ ଯାହାକୁ ନିଜ ମା ବୋଲି ଭାବୁଛ, ସେ ଦିନେ ତମ ବାପାଙ୍କୁ ଏକ ତରଫା ପ୍ରେମ କରୁଥିଲା। ଆଉ ତମ ବାପା ତା ପ୍ରେମକୁ ସ୍ୱୀକାର ନ କରି ତମ ମା ସଙ୍ଗେ ସଂସାର କରୁଥିବା ବେଳେ ସେ ଏକ ଛୁରୀରେ ତମ ବାପାଙ୍କୁ ମାରିଦେଲେ। ଖାଲି ତମ ବାପାଙ୍କୁ ନୁହେଁ ବାପ, ତମ ମାଟାକୁ ବି ମାରିଦେଲା। ତମେ ଯାହାକୁ ନିଜ ମା ବୋଲି ଭାବୁଛ, ସେ ଗୋଟେ ଡାହାଣୀ ରାକ୍ଷସୀ।
ଆପଣଙ୍କୁ ଏଇଥିପାଇଁ ବଞ୍ଚେଇ ରଖିଲି ଯେ ଆପଣ ହଉଛନ୍ତି ଅନନ୍ୟର ବାପା। ଆପଣଙ୍କ ଜାଗାରେ ଯଦି ଅନ୍ୟ କିଏ ହେଇଥାନ୍ତା, ତାହେଲେ ତ ତଣ୍ଟି ଚିପି କେବେଠୁ ମୁଁ ଶେଷ କରିଦେଇଥାନ୍ତି।
ଇଏ ବାପା, ତମେ ତଣ୍ଟି ଚିପି ଶେଷ କରିଦିଅ ପଛେ, ହେଲେ ପାଟି ଜମା ମିଛ କହିବନି।
କଣଟା ସତ କହିବେ ଆପଣ?
ସବୁ ସତ କଥା ଗୁଡାକ କହିବ।
ଆପଣ କୋଉ କଥାଟା ସତ କହିବେ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ସେ ଯଦି ମୋ ବାପାକୁ ମାରିଥିଲା, ମୋ ମାକୁ ମାରିଥିଲା, କାହିଁକି ସେ ମତେ ପାଳି ପୋଷି ଏତେ ବଡ କଲା?
ଶୁଣିଲେ, ଶୁଣିଲେ ବାପା, ଆପଣ ପ୍ରାୟଶ୍ଚିତ ପାଇଁ।
କାହିଁକି?
ଆରେ ବାପା, ଭଲ ପାଇ ସିନା ତମ ବାପା ମାଙ୍କୁ ମାରିଦେଲା, ହେଲେ ଅନୁତାପ ଲୁହରେ କାନ୍ଦି କାନ୍ଦି ତମ ବାପା ବଦଳରେ ବାପା ଆଉ ମା ବଦଳରେ ମା ହୋଇଗଲା।
ହଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣ।
ହଉ ହେଲା, ମୁଁ ପାଟି ବନ୍ଦ କଲି। ହେଲେ